୫ ଜଣ ଦୁର୍ବୃତ୍ତ ବାଇକରେ ଆସି ଲୁଟିନେଲେ ଟଙ୍କା ଓ ଇଲେକ୍ଟ୍ରିକ୍ ସ୍କୁଟି। ମୁରିବାହାଲ ଥାନାରେ ମାମଲା ହେଲା ରୁଜୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଦହଦହା ଗ୍ରାମର ବ୍ୟୋମକେଶ ମିଶ୍ର ନାମକ ଜଣେ ଏଲ୍ଆଇସି କର୍ମଚାରୀ ଗତ 18 ଜୁନ୍ ମଙ୍ଗଳବାର ଦିନ ନିଜ କାମ ସାରି ପ୍ରାୟ 10ଟା 30ରେ ଘରକୁ ଫେରୁଥିବା ସମୟରେ ଏନ୍ଏଚ୍ 59ରେ ଗରେଇ ଗ୍ରାମର ଖେଳ ପଡ଼ିଆରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ବହୁତ ମାଡ଼ ମାରିବା ସହିତ ମୋବାଇଲ, ପର୍ସ ନେବା ସହ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ଛଡ଼ାଇ ନେଇଥିବା ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି। ଗାଡ଼ି ନମ୍ବର OD 03 Z 9915, ଯାହାକି ଓଲା ଇଲେକ୍ଟ୍ରିକ୍ ଗାଡ଼ି ଅଟେ। ଏନେଇ ପୋଲିସ ସମ୍ମୁଖରେ ଅନୁରୋଧ କରିବା ସହ ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରିବା ପାଇଁ ବିନୀତ ଅନୁରୋଧ କରିଛନ୍ତି।
ମୁଁ କାଲି ରାତିରେ ଫେରୁଥିଲି LIC officer duty କରିକରି, ଆଉ ଗହରି ଫିଲ୍ଡର ସେମାନେ ଯେତେବେଳେ ରୋଡ଼ ତଳକେ ଉତରିଲି ସେତେବେଳେ ୫ଟା ତାମାନେ ଓଭର ଆଟାକ୍ କଲେ, ତାମାନେ ଆଟାକ୍ କଲେ ଆଗରୁ ତାମାନେ ଛିଡ଼ିକରି ତାମାନେ ମୋର ମୋବାଇଲ ନେଇଗଲେ, ମୋତେ ପିଟାପିଟା ବି କଲେ। ଆଉ ମୋର ଓଲା ଯେନ୍ଟା ଅଛି OD 03 Z 9915, ସେଟା ନେଇକରି ପଳେଇଲେ।
ଆଚ୍ଛା, ଆପଣଙ୍କୁ ପିଟାପିଟି ବି କରିଛନ୍?
ହଁ, ପିଟାପିଟି ବି କଲେ। ସାର୍, ଟିଟଲାଗଡ଼ ଅଫିସ୍, LIC ଅଫିସରେ ଡ୍ୟୁଟି କରସି ମୁଇଁ। 2ରୁ 10 ଡ୍ୟୁଟି ସାରିକରି ଆସୁଥିଲି ମୁଇଁ। ଆଉ ସେନୁ ମୋତେ ତାମାନେ ଯେତେବେଳେ ମୁଁ ଟର୍ନ କଲି ଫିଲ୍ଡ ଆଡ଼କେ ଗାଁ ଆସିବା ହଦଦା, ସେତେବେଳେ ସେମାନେ ତାମାନେ ମୋତେ ଆଗାଡ଼ୁ ତାମାନେ ଅଟକେଇ କରି ମୋତେ ତାମାନେ ସବୁଟା ବିରୋଧ ବି ବହୁତ କଲି। ତା ସହିତ ମୋତେ ବହୁତ ପିଟାପିଟି କଲେ ଆଉ ମୋବାଇଲ ବି ନେଇଗଲେ ଆଜ୍ଞା।
କେତେ ବଜେର ଘଟଣା ଏଇଟା?
ଏଇଟା ପ୍ରାୟତଃ 10:45 ହେବା।
ଦିନେ କି ରାତି?
ରାତିରେ ଆଜ୍ଞା।
ରାତିରେ, 10:45 ରାତିରେ?
ଆଜ୍ଞା। ମୁଁ ତ ଜମା LIC ଆମର ପ୍ରିମିୟମ୍ ଜମା କରିଥିଲି, ଖାଲି ପର୍ସ ନେଇଗଲେ। ଆଉ ମୋର ମୋବାଇଲଟା ଥିଲା ଭିଭୋ Y20, ହଁ, Y22 ଯେନ୍ଟା ଅଛି, ଆଉ ଓଲା ଯେନ୍ ଗାଡ଼ି ଥିଲା, ଇଲେକ୍ଟ୍ରିକ୍ ଗାଡ଼ି ଯେନ୍ ଥିଲା, ସେଟା ନେଇଗଲେ।
Bureau report, BS news Bharat.